ଗଜପତି ଜିଲ୍ଲା ରାୟଗଡ଼ା ଗ୍ରାମରେ ମା କମଳା ଦେବୀଙ୍କ ଯାତ୍ରା ଆରମ୍ଭ ହୋଇଛି ଓ ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ରାୟଗଡ଼ା ସହର। ରାୟଗଡ଼ା ଗ୍ରାମର ବିଶୋଇ ସାହି ପକ୍ଷରୁ ପ୍ରତି 5 ବର୍ଷକୁ ଥରେ ଉକ୍ତ ଯାତ୍ରା ଆୟୋଜିତ ହୋଇଆସୁଛି। ବୁଧବାରଠାରୁ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଏହି ଯାତ୍ରା 7 ଦିନ ଧରି ଚାଲିଥିଲା। ଯାତ୍ରାର ରୀତିନୀତି ଅନୁସାରେ ଦେବଚନ୍ଦ୍ର ବେହେରାଙ୍କ ହାଣ୍ଡିଶାଳରୁ ପାଟହାଣ୍ଡି ମନ୍ଦିରକୁ ଅଣାଯାଇଥିଲା। ଆଗିଆ ମାଳ ପାଇବା ପରେ ଏକ ବିରାଟ ପଟୁଆରରେ ମାଙ୍କୁ ଅଣାଯାଇ ଅସ୍ଥାୟୀ ପୀଠରେ ପୂଜାର୍ଚ୍ଚନା ପାଉଥିଲେ ମା। ଏହାପରେ ସନ୍ଧ୍ୟାରେ ନିଜ ବାପା ଘରେ ପହଞ୍ଚିଥିଲେ।
ବିଶେଷ ଏଠାରେ ପ୍ରତି 5 ବର୍ଷକୁ ଥରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି ଆଉ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି 7 ଦିନ, 7 ଦିନ ଯାତ୍ରାରେ ସମସ୍ତ ଗାଁର ଭାଇ ଭଉଣୀମାନଙ୍କର ସହଯୋଗରେ ବହୁତ ଆନନ୍ଦ ଉଲ୍ଲାସରେ ଠାକୁରାଣୀ ମାଆଙ୍କ ଘଟ ପର୍ବ ଗାଁ ସାରା ଘଟ ବୁଲି ଶେଷରେ ମନ୍ଦିର ପାଖକୁ ପହଞ୍ଚି ଆନନ୍ଦ ଉଲ୍ଲାସରେ ଆୟୋଜିତ ହୋଇଥାଏ। ତ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମାଆଙ୍କ ଘଟ ଯାତ୍ରା।
ଏ ଯାତ୍ରାଟା 5 ବର୍ଷ ଥରେ ଆମର ଗାଁକୁ ଯାତ୍ରା ଆମେ ଅଣାଯାଏ। ଯାତ୍ରା ଆମେ 5 ଦିନ ଧରି ଆମେ ମାଆକୁ ଠାକୁରାଣୀ ମନ୍ଦିରକୁ ଆମେ ଅସ୍ଥାୟୀ ମଣ୍ଡପକୁ ଆଣୁ। ତାପରେ ମାଆଙ୍କୁ ଅସ୍ଥାୟୀ ମଣ୍ଡପରୁ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନଗର ପରିକ୍ରମା କରି ପୁଣି ମାଆକୁ ଅସ୍ଥାୟୀ ମଣ୍ଡପକୁ ଆମେ ଆଣିଥାଉ। ଏଇ ଯାତ୍ରା 5 ଦିନ ମଧ୍ୟରେ ବହୁତ କିଛି, 7 ଦିନ ଆମର ହେଲା, ତା ମଧ୍ୟରେ ଆମର ବହୁତ କିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଆଜ୍ଞା, 5 ବର୍ଷ ତଳେ ମାଆଙ୍କୁ ଅଣାହେଇଥିଲା। 5 ବର୍ଷ ହେଲାଣି। 5 ବର୍ଷ ପରେ ଆଜି ମା 7 ଦିନ ମାଆଙ୍କ ପୂଜା ଚାଲିଲାଣି। ଆଜି ହେଉଛି ଶେଷ ଦିନ ମାଆଙ୍କ, ଆଉ ନୀତି ନିୟମରେ ପୂଜା ଚାଲିଛି।
ସେଠାରେ ଭୋଗ ଲାଗି ହେବା ପରେ ରାତି ତମାମ ମାଙ୍କୁ ବିଭିନ୍ନ ସାହି ପରିକ୍ରମା କରାଯାଇଥିଲା। ବାଜା ଓ ହୁଳହୁଳିରେ ପୁରା ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା। ସାହି ବାସିନ୍ଦାମାନେ ନିଜ ନିଜର ଘର ଆଗରେ ପୂଜା ସାମଗ୍ରୀ ଏବଂ ପୂର୍ଣ୍ଣକୁମ୍ଭ ବାଢ଼ି ପ୍ରଦୀପ ପ୍ରଜ୍ୱଳନ ସହକାରେ ଘଟଧାରିଣୀଙ୍କ ପାଦ ହଳଦୀ ପାଣିରେ ଧୋଇ ସ୍ୱାଗତ କରିଥିଲେ। ମାଙ୍କ ସ୍ଥାନୀୟ ମଣ୍ଡପ ଓ ବଲ୍ଲଭ ପାଇକଙ୍କ ଘରୁ ଭୈରବୀ ବେଶରେ ବାହାରି ଖଣ୍ଡା ଚାଳନା ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା। ସନ୍ଧ୍ୟା ହୋଇଗଲେ ମାଙ୍କ ନଗର ପରିକ୍ରମା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକୁଥିଲା ପୁରା ରାୟଗଡ଼ା ସହର। ମାଙ୍କ ଯାତ୍ରା ଉଦଯାପିତ ହୋଇଯାଇଛି। ବାପା ଘରେ 7 ଦିନର ରହଣି ପରେ ବୁଧବାର ସକାଳୁ ପାରମ୍ପରିକ ରୀତିନୀତି ଅନୁସାରେ ଶାଶୁଘରକୁ ଏକ ବିରାଟ ପଟୁଆରରେ ଫେରିଛନ୍ତି ମା ସାନ୍ତାଣୀ। ଉକ୍ତ ଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଥିବା ବେଳେ ମାଙ୍କ ଆଗମନ ନେଇ ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀମାନେ।
5-7 ଦିନ ହେଲା ଅଣାଉଛି, ଆଉ ଆଜି ଲାଷ୍ଟ ହେଲେ ମାଙ୍କର ଶେଷ ଦିନ।
7 ଦିନ ସମ୍ପୂର୍ଣ୍ଣ ଯାଉଛି।
ସମ୍ପୂର୍ଣ୍ଣ ଯାଉଛି। ଆଉ ଧୁମଧାମ ହେଇକି ଗାଁ ସେବାକୁ ଲୋକଙ୍କୁ ଧରିକି ଧୁମଧାମ ହେଇକି ମାଆଙ୍କୁ ବୁଲିକି ବିସର୍ଜନ ସକାଳୁ କରାହବ। ଗାଁ ସାରା ପ୍ରତିଦିନ 7 ଦିନ ଯାକ ବୁଲିଛୁ।
ଦେଖନ୍ତୁ, ଦୀର୍ଘ 5 ବର୍ଷ ତଳେ ଯାତ୍ରାଟା ରାୟଗଡ଼ାରେ ହୋଇଥିଲା 2018 ସାଲରେ। 5 ବର୍ଷ ପରେ ପୁଣି ଆଜି 2023ରେ ଯାତ୍ରାଟା ଆରମ୍ଭ ହୋଇଛି। 7 ଦିନ ଧରି ବହୁତ ଆନନ୍ଦ ଲାଗୁଛି ଆସିକି ରାୟଗଡ଼ା ଗ୍ରାମକୁ।
ଗତ 7 ଦିନ ଧରି ଚାଲିଥିବା ଯାତ୍ରା ଆଜି ସରିଛି। ମା ବାପଘର ଛାଡ଼ି ଚାଲିଯାଇଛନ୍ତି ଶାଶୁଘରକୁ। ଏଥିପାଇଁ ପୁଣି ଅପେକ୍ଷା କରିବାକୁ ପଡ଼ିବ 5 ବର୍ଷ। ତେଣୁ ଯାତ୍ରାର ମାହୋଲ ଥିବା ରାୟଗଡ଼ ଏବେ ନିଶବ୍ଦ ହୋଇଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।